Friends, welcome back to our YouTube channel. ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଏଠି ସକାଳୁ ମମି ଝୁଆକୁ ଧରିକି ଟିକେ ଖେଳୁଛନ୍ତି ତା ସହିତ। ସେ ଟିକେ ଏବେ ନୂଆ ନୂଆ ହସୁଛି, 2-3 ଦିନ ହେବ। ତା ସହିତ ପୁରା ପାଗଳ ଭଳିଆ କଥା ହେଲା ବେଳକୁ ଟିକେ ଟିକେ ହସୁଛି। ତା ହସ ଦେଖିବାକୁ ବି ଭଲ ଲାଗୁଛି ଏବେ।
ଜେଠେଇ ଖାଉଛନ୍ତି ପଖାଳ। ଛୁଆ, ଟିକେ ପଖାଳ ଖାଇବୁ କି ଜେଠେଇ ସାଙ୍ଗର? ଏଠି ମା ବସିଛନ୍ତି, ଗାଧେଇବେ। କେତେବେଳେ ଗାଧେଇବ? ଉଛା ଗାଧେଇବ ଜଇଁ। ପଚାର କେଦିନ ଆସିବ?
କେଦିନ ଆସିବ?
ଆସିବେନି, ମନା କରୁଛନ୍ତି, ରାଗି ଯାଇଛନ୍ତି। ତମ ଉପରେ।
ନା, ଭିଡିଓ ନା।
ତମ ଉପରେ ରାଗି ଯାଇଛନ୍ତି। ମମି ଆସିକି ଗାଧେଇକି ବସିଗଲେ, ପୂଜା କରିବେ। ନଙ୍କୁ ମାରିଛ। ଆଣ୍ଟି ମା ବସିକି ଚୁଲିରେ ରୋଷେଇ କରୁଛନ୍ତି, କାରଣ ଆଜି ଗ୍ୟାସ୍ ସରିଯାଇଛି। କି କଷ୍ଟ ଆଣ୍ଟି ମା! ଏଲୋ ଲୋ ଲୋ, ଗାଈକୁ ଛାଡ଼ି ଦିଆହେଇଛି ନା? ଗାଈକି ତାକୁ ତ ବନ୍ଧା ହେଇନି ନା? ବନ୍ଧା ହେଇଛି। ଏ ତ ଘାସ ନାହିଁ, କିସ ଖାଉଛୁ ସେ? ଆଣ୍ଟି ମା ବସିକି ରୋଷେଇ କରୁଛନ୍ତି, ଭେଣ୍ଡି ପିଆଜ ଭଜା। ପୋଟଳ ଭଜା ସରିଗଲାଣି, ଗୋଟା ପୋଟଳ ଭଜା, ତାପରେ ଭେଣ୍ଡି ପିଆଜ ଭଜା। ମୁଁ ମୋ ଝିଅକୁ ଧରିକି ବୁଲୁଛୁ। ଜେଠେଇ, ଆଜି ପଖାଳ ଖାଇସାରିକି ଭୁଜା ଖାଇବନି ନା? ଦହି ଭୁଜା ଆଜି, ଦହି ଭୁଜା ଖାଇବନି ନା? ଆଉ ଖାଇବନି ନା? ଦହି ଭୁଜା ଖାଇବନି ନା ଆଜି? ମୋ ଛୁଆ କହିନେ ଏଇନା ସାଙ୍ଗେ ସାଙ୍ଗେ ଦେଇଦବ। ପାଟି ବାଟେ ଖୋଲିଦବ ଏଇନା ସାଙ୍ଗେ ସାଙ୍ଗେ। ଅଦା କିସ ଖାଇବ? କଞ୍ଚା କଞ୍ଚା ଅଦା ଡେଲି ଖାଆନ୍ତୁ। ଗୋଟା ଅଦା ଖାଇଲେ ଏସିଡ଼ରୁ ମୁକ୍ତି ମିଳିବ। କି ହସଲ ଇଏ ନାଳ ଗଡ଼େଇଛି ନା?
ଛୁଆ ଏଠି କାନରେ ରଜନୀଗନ୍ଧା ଫୁଲ ମାରିକି ଖେଳୁଛି। ତା ଅଜା ଆଣିକି ଗୋଟେ ରଜନୀଗନ୍ଧା ଫୁଲ ତା କାନରେ ଦେଇଛନ୍ତି, ନାତୁଣୀ କାନରେ। ତାକୁ ଲଗେଇକି ଏଠି ଖେଳୁଛି। ମମି ତାକୁ ଖେଳଉଛନ୍ତି ଶୋଇକି ତା ସାଇଡ଼ରେ। ଆଜି ପବିତ୍ର ବିଶ୍ୱକର୍ମା ପୂଜା ଥିଲା। ହଜବେଣ୍ଡ ତାଙ୍କ ଅଫିସରେ ସବୁ ବର୍ଷ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ତ ପୂଜା ସରିଲା ପରେ ଏଠି ଖାଇବା ପାଇଁ ସବୁ ରେଡ଼ି ହେଇଯାଇଥିଲା। ତ ଖାଇକିନା ସିଏ ବି ଆସିଥିଲେ। ତାଙ୍କର ଲଞ୍ଚ ଆଜି ସେଇଠି ହିଁ ହେବ, ସେଇଠି ଖାଇକିନା ଆସିବେ।
ବସିକି ଭାତ ଖାଉଛ? ଭାତ ଖାଉଛ? ଲାଇନ୍ ନାହିଁ, ଝାଳ ହେଇଗଲଣି ପୁରା ନା? ଡାଲି, ଭାତ, ସିଝା। ସିଝା ଗୁଟା ଚୁବେଇ ପାରୁଛ? ହୁଁ, ହଉ। ଭାତ, ଡାଲି, ସିଝା, କୁନ୍ଦୁରି ଭଜା, ପୋଟଳ ଗୋଟା ଭଜା, କଲରା ଗୋଟା ଭଜା। ଖାଇସାରିଲେଣି ଅଧେ। ରସୁଣ ପୋଡ଼ା ନା ତ ଦେଇକି ଭାତ ଖିଆ ହେଉଛି। ଶିବୁ ଆଉ ମୁଁ ବସି ଖାଉଛୁ ଏବେ। ମମି, ଆଣ୍ଟି ମା ଆଜି ପଛରେ ଖାଇବେ। ଆଜି ଆମେ ଭାଇ ଭଉଣୀ ମିଶିକି ଏବେ ଖାଉଛୁ ଏବେ। ଏପଟେ ଶିବୁ ବସିକି ଖାଉଛୁ। ତୋତେ ଦେଇନାହାନ୍ତି ତରକାରୀ କିଛି? ଶିବୁର ଏକ୍ସଟ୍ରା ଭେଣ୍ଡି ଭଜା ଅଛି, ମୋତେ ଭେଣ୍ଡି ଭଜା ଦେଲେନି।
କାଇଁ, ମୋର ଭେଣ୍ଡି ଅଛି।
ସେଇଟା ପରା ଭେଣ୍ଡି ଭଜା।
ମମି ଖେଳି ଯିବି କି?
ତୋତେ ବେତନଟି ଯିବେ।
କେନିକି?
କିଛି ଅଙ୍ଗନବାଡ଼ି କାମର ହଳଚୁ। ତୋତେ ଖଟା ଦେଇନାହାନ୍ତି ନା? ଖଟା ଅଛି ବେ।
ମୁଁ ସାରୁ ଖଟା ଖାଇନି।
ଖାଇବୁନି?
ଡ୍ରେସ୍ ପିନ୍ଧିନି, ଉଠା।
ଏପଟେ ଖାଉଛୁ, ଏପଟେ ମୋବାଇଲର ଭିଡ଼ିଓ ଦେଖାଯାଉଛୁ, ଫିଲ୍ମ। ଖାଇଲା ବେଳେ ଭିଡ଼ିଓ ଦେଖୁଛୁ, ମୋବାଇଲ ଦେଖୁଛୁ, ସେଇଥିପାଇଁ ତୋ ଦେହ ଲାଗୁନି। ସେଇଥିପାଇଁ ତୁ ସୁରକୁଟା ହେଇକି ବୁଲୁଛୁ, ବୁଝିଲୁ? ଆଉ ପୁଅକୁ, ହଁ, ତାକୁ ମନା କର, ଖାଇଲା ବେଳେ କାହିଁକି ସେ ଫିଲ୍ମ ଦେଖୁଛୁ ସବୁବେଳେ? ତା ଦେହ ଲାଗୁନି ସେ ନାଗି। ଆମେ ଦେଖୁଛେ କାହିଁ ମୋବାଇଲ? ସେ ତା ତରକାରୀ ସବୁ ନେଇ ଖାଇସାରିଲାଣି, ଖାଲି ଭାତ ଗୁଡ଼ାକୁ ବସିକି ଖାଉଛୁ। ଆସିଲାଣି ପ୍ରବଳ ଜୋରସେ।
ଦେଖନ୍ତୁ କେତେ ଜୋର ବର୍ଷା ଆସିଛି। ବର୍ଷା ପବନ ବହୁତ ଜୋରସେ ଦେଉଛି ଏବେ। ଏଠି ଉପର ଘରେ ଏଠି କବାଟ ମରା ହେଇନଥିଲା, କବାଟ ଧଡ଼ ଧଡ଼ ହେଉଥିଲା। ମମି ଆସିକି କବାଟ ଦେଲେ। ପାଣି ସବୁ ଛାଟିକି ଗୋଟା ପଡ଼ିଲାଣି। ଆରପଟେ କବାଟ ଦିଆ ହେଇଛି ନା ନାହିଁ ଟିକେ ଦେଖିଦେବା। ହଁ, କବାଟ ଦେଇ ଦିଆ ହେଇଛି ଏପଟେ ବି। ଗୋଟା ଉଦା ହେଇଗଲ, ଫେର ପଡ଼ିଗଲ। ଦିନେ ଆଗରୁ ପୁରା ପଡ଼ିଥିଲ ଥରେ। ଆଉ ମୁଁ ତ କହିଲି ମୁଁ ଆସୁଛୁ, କବାଟଟା ଦେଇଦେବି, ତୁମେ ପାରିବନି କାହିଁକି? ତୁମେ ବର୍ଷାରେ ଦୌଡ଼ିକି କାହିଁକି ଖସରି ହେଇକି ଆସୁଥିଲ?
ଆଣ୍ଟି ମାଙ୍କର ପଖାଳ ଖାଇବାକୁ ମନ ହେଇଛି, ଆଳୁ ସେଥିପାଇଁ ପୋଡ଼ିଥିଲେ। ପଖାଳ ଆଳୁ ପୋଡ଼ା ଆଳୁ ଚଟଣି କରିକି ଖାଉଛନ୍ତି ପଖାଳ ଭାତ।
ଏଠି ବର୍ଷାରେ ଉଦା ହଉଛ କାହିଁକି? ଏଇଟା ସବୁ ବର୍ଷାରେ ଖସି ପଡ଼ିଛି ନଡ଼ିଆ ବାହୁଙ୍ଗା ଗୁଡ଼ା ନା? ନଡ଼ିଆ ପଡ଼ିଥିଲା କି? କିଏ ନେଇଗଲା? ହଁ, ବେଡ଼ି ଉଦା ହଉଥାଅ, ତମ ଶ୍ୱଶୁର ଏଇନା ଗାଳି ଦେବେ ଆସିନେ। ପାଇଲନି ଆଉ। ମମି ବସିକି ଏଠି ରାତିକା ପାଇଁ ତରକାରୀ ସଜାଉଛନ୍ତି। ପାଣି କଖାରୁ, ଆଳୁ ଆଉ ବୁଟ ଡାଲି ପକେଇକି ଘାଣ୍ଟ ହେବ ରାତିରେ ରୁଟି ସହିତ। ଶିବୁ ଏଠି ବସିଛି ଖାଇବା ଅପେକ୍ଷାରେ, ତା ପାଇଁ କେତେବେଳେ ଖାଇବା ଆସିବ, ସେ ଖାଇବ ମୁଢ଼ି ଆଉ ଭଜା। ମା ବସିକି ଚା ପିଉଛନ୍ତି, ଚା ସହିତ ବିସ୍କୁଟ। ଏଠି ମୋର ଖାଇବା ପାଇଁ ରେଡ଼ି କରିଛି ପାମ୍ପଡ଼, ପିଆଜ। ଏପଟେ ଭଜା ଭାଜୁଛି, ଭଜା ହେଇଗଲେ ମୁଢ଼ି ଖିଆଯିବ। ଶିବୁ ଆଉ ମୁଁ ମୁଢ଼ି ଖାଇବୁ। ପୋଟଳ, ବାଇଗଣ, ଆଳୁ ଭାଜିକିନା ଭଜା ଚାଲିଛି। ଫାଇନାଲି ଆଣ୍ଟିମା ବନେଇଲେ ତାଙ୍କ ହାତ ତିଆରି ପାଣି କଖାରୁ, ପାଣି କଖାରୁ ତ ପାଣି କଖାରୁ ତରକାରୀ। ଆଣ୍ଟିମାଙ୍କ ହାତ ତିଆରି ସୁସ୍ୱାଦୁ ପାଣି କଖାରୁର ତରକାରୀ। ଢାଙ୍କୁଡ଼ିକି ରଖିଦେଲେ, ଟିକେ ଉଠାଅ ଦେଖେଇବା। ହଁ, ବନେଇଛନ୍ତି ଆଣ୍ଟିମା ତାଙ୍କ ନିଜ ହାତରେ, ବିନା ଚଟୁ ଖୁସୁଣିଲ ବନେଇଛ ତ।
ରାତି ହେଲା ମାନେ ତ ଝଲକର ଆରମ୍ଭ ହେଇଯାଏ ଯାତ୍ରା। ତାର ଏଠି କାନ୍ଦ ଚାଲିଛି ଏବେ, ମମି ତାକୁ ଝୁଲଉଛନ୍ତି ବସିକିନା। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।